ସମସ୍ତେ ହେଉଛନ୍ତି ମୋ ଛୁଆ ଗୁଡ଼ା, ମୁଁ ହେଉଛି ତାଙ୍କର 21 ବାଳ ବିଶିକେଶନ ମା। ଟିକେ ଡଲ୍ ହେଇଯାଇଛି, କାରଣ ମୋ ଦିଦି ମାନେ ବହୁତ ଜଣ ଆସିନାହାନ୍ତି। ସାଙ୍ଗମାନେ, ଆପଣଙ୍କର ମକର କେମିତି ମନାଯାଉଛି କମେଣ୍ଟରେ ନିହାତି ଜଣେଇବେ। ବଟ୍ ଆମର ମକରରେ ତ ଫାର୍ଷ୍ଟ ତ ଆମେ ବୁଡ଼ ଦେଉ, ବଟ୍ ଆମେ ଅନଫର୍ଚୁନେଟଲି ଭିଡ଼ିଓ କରିବା ଭୁଲି ଯାଇଥିଲୁ। ଏତେ ବ୍ୟସ୍ତତା ଭିତରେ ତ ଭୁଲି ହିଁ ଯିବେ ନା। ତ ଏବେ ଆମର ଝିଅମାନଙ୍କୁ ଦେଖିପାରୁଥିବେ, ସମସ୍ତେ ସଜବାଜ ହେଇକି ବସି ଯାଇଛନ୍ତି। ଏଣ୍ଡ ଆମର ଏବେ ଆରିସା କାକରା ବି ବନା ହେବ, ଆରିସା ପିଠା। ତ ଆପଣଙ୍କୁ ସେଇଟା ବି ମୁଁ ଦେଖେଇବି ନିହାତି ଭାବରେ। ଆଉ ତାପରେ ଆମେ ଯିବୁ ବୁଲିବା ପାଇଁ। କୁଆଡ଼େ ଯିବା ଆମେ? ରୂପାକୁଣ୍ଡ। ରୂପାକୁଣ୍ଡ ଆମେ ଯିବୁ ବୁଲିବା ପାଇଁ। ତ ନିହାତି ଭାବରେ ଆମ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଚାଲନ୍ତୁ, ଫାର୍ଷ୍ଟ ଦେଖିବା ଆରିସା କାକରା କେମିତି ବନୁଛି। ଭାଉଜ, କଣ ବନା ଚାଲିଛି?
ନମସ୍କାର, ଆଜି ହେଉଛି ଶୁଭ ମକର ସଂକ୍ରାନ୍ତି। ସମସ୍ତଙ୍କୁ ଶୁଭ ମକର ସଂକ୍ରାନ୍ତି। ଆଜି ହେଉଛି ଆମର ଅର୍ସା ପିଠା ଛାଣିବାକୁ ଏବେ ଷ୍ଟାର୍ଟ କରୁଛୁ। ଆମ ପଟେ ଅରିସା କାକରା ପିଠା ହୁଏ, ଆଉ ଆପଣଙ୍କ ପଟେ କ'ଣ ପିଠା ହୁଏ ଟିକେ କମେଣ୍ଟରେ ନିହାତି ଜଣେଇବେ। ଏବେ ଆମର ଚୁନା ଉଠିବା କାମ ସରିଗଲା। ଏବେ ଆମେ ଓହ୍ଲେଇକି ଆମେ ଆରିସା ପିଠା ଛାଣିବାକୁ ଯାଉଛୁ। ଏଇ ଡେକ୍ଚିରେ ଆମର ପିଠା ରଖା ହବ, ଆରିସା ପିଠା। ଏଇଟା ହଉଛି ଆମ ଜାଲି ଚଟୁ। ଆମେ ଏବେ ତେଲ ଢାଳିବାକୁ ଯାଉଛୁ। ଏଠି ଆମ ତେଲ ଟିକେ ଦେଇକି ଜରିରେ ମାଲିସ କରିଦେଲେ ପିଠାଟା ସାଇଁ ସାଇଁ ଉଠିକି ଉଠିବ। ତାପରେ ଆମେ କଡ଼େଇରେ ଆଣିକି ଛାଡ଼ିବୁ।
ମୁଁ ଏବେ ତେଲ ଢାଳିଛି, ଗରମ ହେଲା କି ନାହିଁ ବୋଲି ମୁଁ ଟ୍ରାଏ କରୁଛି। ହେଲେ ଏଇଟା ହେଉଛି ଆମ ବ୍ରହ୍ମା, ବିଷ୍ଣୁ, ଅଗ୍ନି ଦେବତାକୁ ଦେବା ପାଇଁ ଟ୍ରାଏ କରୁଛି। ଏବେ ଆମର ଚିନି ଆରିସା ପିଠା ବନା ସରିଲା। ଏବେ ପୁଣି ଥରେ ଗୁଡ଼ ଆରିସା ପିଠା ବନା ହେବ। ଭିଡ଼ିଓଟା କେମିତି ଲାଗିଲା ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଏଇ ହେଉଛି ଆମର ଚିନି ଆରିସା ପିଠା ବନା ସରିଲା।
ସାଙ୍ଗମାନେ, ଏବେ ଆମର ଆରିସା ପିଠା ଛଣା ସରିଯାଇଛି। ଆଉ ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି କି ମୋ ଭାଉଜ ଯିଏ କହୁଥିଲେ, ତ ମେ ବି ଆପଣଙ୍କୁ ତାଙ୍କ କଥା ଗୁଡ଼ା ଅଣ୍ଡର କନଫିଡେଣ୍ଟ ଲାଗିଥାଇପାରେ, କାରଣ ସେମାନେ କ୍ୟାମେରାକୁ କେବେ ଫେସ୍ କରୁନାହାନ୍ତି। ତ ଫାର୍ଷ୍ଟ ଟାଇମ୍ କହିଲେ ତ ଏମିତି ହିଁ ଲାଗିବ। ତ ଆଶା କରୁଛି କି ଆପଣ ସେଇଟାକୁ କିଛି ବ୍ୟାଡ୍ କମେଣ୍ଟ ନ କରିକି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓକୁ କ'ଣ କରିବେ? Like, comment, share and subscribe. Jay Jagannath.